ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ?
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 24 ପଦରେ ଆମେ ଏହିପରି ପାଠ କରୁ, ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ। ଏହି ଅଂଶରେ ମନୁଷ୍ୟକୁ ଦତ୍ତ ହୋଇଥିବା ସ୍ୱାଧୀନତା ବିଷୟରେ ଆମେ ଦେଖିପାରୁ। ଅର୍ଥାତ୍ ତାହାଙ୍କ ଅନୁଗାମୀ ହେବା ନିମନ୍ତେ ସେ ମନୁଷ୍ୟକୁ ବାଧ୍ୟ କରୁନାହାନ୍ତି କି ତାହା ଉପରେ କୌଣସି ଚାପ ପ୍ରୟୋଗ କରନ୍ତି ନାହିଁ। ତାହାଙ୍କ ଅନୁଗମନ କରିବା ମନୁଷ୍ୟର ନିଜର ନିଷ୍ପତ୍ତି ହେବା ଉଚିତ। କେହି ବି ହେଉନା କାହିଁକି, ସେ ପ୍ରଭୁଙ୍କ ଅନୁଗମନ କରିବାକୁ ଇଚ୍ଛା କରିବ କାହିଁକି? ପାପ ହେତୁ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ, ଏପରି କେହି ନାହିଁ। ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ, ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ, ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ପାପ ମଣିଷର ନଶ୍ୱର ଶରୀରରେ ରାଜତ୍ୱ କରେ, ଯେପରି ଶରୀର ପାପର ବଶବର୍ତ୍ତୀ ହୋଇ ତା'ର କାମନା ପୂର୍ଣ୍ଣ କରିବ। ଏଥିଯୋଗୁଁ ମଣିଷର ସମସ୍ତ କାର୍ଯ୍ୟ ଅସାର ବା ବ୍ୟର୍ଥ ଅଟେ। ଏହି କାରଣରୁ ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ଆପଣା ବଳିଦାନ ଦ୍ୱାରା ମଣିଷ ପ୍ରତି ଈଶ୍ୱରଙ୍କ ପ୍ରେମ ପ୍ରକାଶ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ପାପ କ୍ଷମା ପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବ। ନିଜ ଯିଏ ନିର୍ଦ୍ଦୋଷ ନିଷ୍ପାପ ହୋଇ ସୁଦ୍ଧା ଆମର ପାପ ବହନ କରି କ୍ରୁଶରେ ଆପଣାକୁ ବଳି ଦେଲେ, ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗାମୀ ହେବାକୁ ଆପଣ ଚାହିଁବେ ନାହିଁ କି?